ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଙ୍ଗୀତା, ଆପଣ ଦେଖୁଛନ୍ତି ହୋମ୍ ଟିପ୍ସ। ଆପଣଙ୍କୁ ସୁସ୍ଥ ରଖିବା ସହ ସୁନ୍ଦର ଓ ସତେଜ ଅନୁଭବ କରାଇବା ପାଇଁ ଆମର ଏହି କାର୍ଯ୍ୟକ୍ରମ ହୋମ୍ ଟିପ୍ସ, ଯେଉଁଥିରେ ଆମେ ଦେବୁ ଆପଣଙ୍କ ପାଇଁ କିଛି ସହଜ ଓ ସରଳ ଟିପ୍ସ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଟିପ୍ସ। ଦର୍ଶକ ବନ୍ଧୁ, ଆଜିର ଟିପ୍ସରେ ଆମେ ଆଲୋଚନା କରିବା ପାଳଙ୍ଗ ଶାଗ ବିଷୟରେ। ହୁଏତ ଏହା ଆପଣଙ୍କୁ ଟିକେ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ହଁ, ଏହାର ବହୁତ ଔଷଧୀୟ ଗୁଣ ରହିଛି। ଆମ ଶରୀର ପାଇଁ ଏକ ଲାଭଦାୟକ ଭିଟାମିନ୍ ପରି କାମ କରିଥାଏ ପାଳଙ୍ଗ ଶାଗ। ତେବେ ପାଳଙ୍ଗ ଶାଗ ଖାଇବା ଦ୍ୱାରା କ'ଣ କ'ଣ ଫାଇଦା ମିଳିଥାଏ, ଆସନ୍ତୁ ଜାଣିବା। ପାଳଙ୍ଗ ଶାଗରେ vitamin A, vitamin C, vitamin E, vitamin K O vitamin B complex ପ୍ରଚୁର ମାତ୍ରାରେ ରହିଥାଏ। ଏହାଛଡ଼ା carotene, iron, iodine, calcium, magnesium, potassium, sodium, phosphorus ଏବଂ ଆବଶ୍ୟକ ଏମିନୋ ଏସିଡ୍ ଭରି ରହିଥାଏ। ଏହି କାରଣରୁ ପାଳଙ୍ଗ ଶାଗ ଆମ ଶରୀର ପାଇଁ ବେଶ ଉପକାର ହୋଇଥାଏ। ଏହାର ଜୁସ୍ ଆମକୁ ଅନେକ ପ୍ରକାର ରୋଗରୁ ମୁକ୍ତି ଦେଇଥାଏ। ଏଥିରେ ମଧ୍ୟ ପ୍ରଚୁର ପରିମାଣର vitamins, calorie, protein, carbohydrate, fibre ଆଦି ରହିଛି। ଏହା ଅନେକ ଶାରୀରିକ ଅସୁବିଧାକୁ ଦୂର କରିବାରେ ସହାୟକ ହୋଇଥାଏ। ଖାଲି ସେତିକି ନୁହେଁ, ଦୈନିକ ଏହି ଶାଗର ସେବନ ଶରୀରରେ ରକ୍ତର ଅଭାବକୁ ଦୂର କରିଥାଏ। ଦର୍ଶକ ବନ୍ଧୁ, ପାଳଙ୍ଗ ଶାଗ ହୃଦୟକୁ ତନ୍ଦରୁସ୍ତ ରଖିଥାଏ। ସକାଳୁ ଉଠି 1 ଚାମଚ ପାଳଙ୍ଗ ରସ ସହ ଲେମ୍ବୁ ମିଶାଇ ପିଅନ୍ତୁ, ଦେଖିବେ ଆପଣଙ୍କ ହୃଦୟରେ ରକ୍ତ ସଞ୍ଚାଳନ ଠିକ୍ ରହିବ। ଏହାଛଡ଼ା ଏନିମିଆ ରୋଗୀଙ୍କ ପାଇଁ ଔଷଧରୁ ଅଧିକ ଲାଭଦାୟକ ପାଳଙ୍ଗ ଶାଗ ହୋଇଥାଏ। ପାଳଙ୍ଗ ଶାଗ ଶରୀର ସହ ଆଖି ଓ କେଶ ପାଇଁ ମଧ୍ୟ ଖୁବ୍ ଲାଭକାରୀ ହୋଇଥାଏ। ଏଥିରେ ଥିବା ଆଇରନ୍ର ଅଧିକ ମାତ୍ରା କେଶ ବଢ଼ାଇବାରେ ସାହାଯ୍ୟ କରିଥାଏ। ତା ସହିତ ଆଖିର ଉଜ୍ଜଳତା ବଢ଼ାଏ ପାଳଙ୍ଗ ଶାଗ। ତେଣୁ ଆଖି ସମସ୍ୟା ରହୁଥିଲେ ଔଷଧ ସହିତ ପ୍ରାକୃତିକ ଉପାୟରେ ଉପଶମ ପାଇଁ ପାଳଙ୍ଗ ଶାଗକୁ ବ୍ୟବହାର କରନ୍ତୁ। ପାଳଙ୍ଗ ଶାଗରେ ଭିଟାମିନ୍ ଏ ଅଧିକ ମାତ୍ରାରେ ଥିବାରୁ ଆଖି ପାଇଁ ଏହା ଅତ୍ୟନ୍ତ ଉପାଦେୟ ଅଟେ। ସେହିପରି ପାଳଙ୍ଗ ବିଭିନ୍ନ ପ୍ରକାର ଚର୍ମ ସମସ୍ୟାକୁ ଦୂର କରିଥାଏ। ଏହାର ରସକୁ ଗ୍ଲିସେରିନ୍ ସହ ମିଶାଇ ଶୋଇବା ସମୟରେ ଲଗାନ୍ତୁ, ଦେଖିବେ ଚେହେରାର ଚମକ ବଢ଼ିଯିବ। ଦର୍ଶକ ବନ୍ଧୁ, ଏହା ପେଟର ପାଚନ ପ୍ରକ୍ରିୟାକୁ ମଧ୍ୟ ସଠିକ୍ ରଖିଥାଏ। ଯେଉଁମାନଙ୍କର ବଦହଜମି ପରି ସମସ୍ୟା ରହିଥାଏ ବା ଖାଦ୍ୟ ସହଜରେ ହଜମ ହୁଏ ନାହିଁ, ସେମାନଙ୍କ ପାଇଁ ପାଳଙ୍ଗ ଶାଗ ବେଶ ଉପକାରୀ ହୋଇଥାଏ। କୁହାଯାଏ ଏହି ଶାଗକୁ ଦହି ଓ ଭାତ ସହ ମିଶାଇ ଖାଇଲେ ଜୀର୍ଣ୍ଣ ଶକ୍ତି ବୃଦ୍ଧି ହୋଇଥାଏ। ପାଳଙ୍ଗ ଶାଗର ରସ ଯଦି ଗାଜର ରସ ସହ ମିଶାଇ ପିଇବେ, ତେବେ ଶରୀରରୁ ଚର୍ବି କମ୍ ହୋଇଥାଏ। ଏପରିକି ପାଳଙ୍ଗ ରସ ସହ ଲେମ୍ବୁ ରସ ମିଶାଇ ପିଇଲେ ମୋଟାପଣ ଦୂର ହୋଇଥାଏ। ସେଥିପାଇଁ ହିଁ ଛୋଟ ପିଲାଙ୍କୁ ପାଳଙ୍ଗ ଖାଇବାକୁ ଦେବା ଦ୍ୱାରା ତାଙ୍କୁ ବହୁ ସମୟ ପର୍ଯ୍ୟନ୍ତ ଭୋକ ଲାଗିନଥାଏ। ପାଳଙ୍ଗ ଶାଗ ଶାରୀରିକ ବିକାଶ ପାଇଁ ମଧ୍ୟ ବେଶ ଲାଭଦାୟକ ହୋଇଥାଏ। ସାଧାରଣତଃ ଲୋକମାନେ ପାଳଙ୍ଗ ଶାଗର ଭଜା କିମ୍ବା ପରଟା ପ୍ରସ୍ତୁତି କରି ଖାଇବାକୁ ପସନ୍ଦ କରନ୍ତି। କିନ୍ତୁ ଆପଣ ଯଦି ପାଳଙ୍ଗ ଶାଗର ଅଧିକ ଫାଇଦା ଉଠାଇବାକୁ ଚାହୁଁଛନ୍ତି, ତେବେ ପାଳଙ୍ଗ ଶାଗର ଜୁସ୍ ପ୍ରସ୍ତୁତ କରି ପିଅନ୍ତୁ। ଏହା ଶରୀର ପାଇଁ ବେଶ ଲାଭଦାୟକ ସାବ୍ୟସ୍ତ ହେବ। କୋଷ୍ଠକାଠିନ୍ୟ ପରି ସମସ୍ୟା ଦେଖାଦେଉଥିଲେ ସେମାନଙ୍କ ପାଇଁ ପାଳଙ୍ଗ ଶାଗ ଏକ ଭଲ ଉପକାରୀ ଔଷଧ ପରି କାମ କରିଥାଏ। ପାଳଙ୍ଗ ଶାଗ ପତ୍ରକୁ ସିଝାଇ ସେହି ପାଣିକୁ ନିୟମିତ ପିଅନ୍ତୁ, ଦେଖିବେ କୋଷ୍ଠକାଠିନ୍ୟ ଜଲ୍ଦି ଦୂର ହୋଇଥାଏ। ମାନସିକ ଅବସାଦ ବା ନିଦ୍ରାହୀନତା ପରି ସମସ୍ୟା ଦେଇ ଯଦି ଆପଣ ଗତି କରୁଛନ୍ତି, ତେବେ ପାଳଙ୍ଗ ଶାଗକୁ ଖାଦ୍ୟରେ ନିହାତି ବ୍ୟବହାର କରନ୍ତୁ। ଏହା ମନକୁ ଶାନ୍ତ ରଖିବା ସହ ନିଦ୍ରାହୀନତା ଦୂର କରିବାରେ ସହାୟକ ହୋଇଥାଏ। ଯେଉଁମାନେ ଯକୃତ ଜନିତ ସମସ୍ୟାରେ ପୀଡ଼ିତ ଅଛନ୍ତି, ସେମାନେ ନିୟମିତ ପାଳଙ୍ଗ ଶାଗର ରସକୁ ବ୍ୟବହାର କରିବା ଆବଶ୍ୟକ। ଯକୃତ ରୋଗୀଙ୍କ ପାଇଁ ପାଳଙ୍ଗ ଶାଗ ଅତ୍ୟନ୍ତ ଉପାଦେୟ ହୋଇଥାଏ। କେବଳ ଯକୃତ ରୋଗୀ ନୁହନ୍ତି, ମଧୁମେହ ରୋଗୀ ପାଇଁ ପାଳଙ୍ଗ ଶାଗକୁ ନିୟମିତ ଖାଇଲେ ରକ୍ତରେ ଥିବା ଶର୍କରା ନିୟନ୍ତ୍ରଣରେ ରହିଥାଏ। ପାଳଙ୍ଗ ଶାଗରେ ଥିବା ଭିଟାମିନ୍ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ସାହାଯ୍ୟ କରିଥାଏ। ସେହିପରି ଏହା କର୍କଟ ନିରୋଧ ଭାବେ କାମ କରିଥାଏ। ପାଳଙ୍ଗ ଶାଗରେ ଭିଟାମିନ୍ କେ ପ୍ରଚୁର ମାତ୍ରାରେ ରହିଛି, ଯାହାକି ହାଡ଼କୁ ଉପଯୁକ୍ତ ପୋଷଣ ଦେବା ସହ ହାଡ଼ ରସକୁ ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। କୁହାଯାଏ ଯେଉଁମାନେ ପାଳଙ୍ଗ ଶାଗ ନିୟମିତ ଖାଇଥାନ୍ତି, ସେମାନଙ୍କର ହାଡ଼ ମଜବୁତ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ପାଳଙ୍ଗ ଶାଗକୁ କେବଳ ରାନ୍ଧି ଖାଇଲେ ଯେ ଏହା ଶରୀରକୁ ଭିଟାମିନ୍ ଯୋଗାଏ ତାହା ନୁହେଁ, ପାଳଙ୍ଗ ଶାଗର ରସ ହେଉଛି ସବୁଠାରୁ ଅଧିକ ଉପକାରୀ। ସେଥିପାଇଁ ପ୍ରତିଦିନ ପାଳଙ୍ଗ ଶାଗର ରସକୁ ପିଇବା ଶରୀର ପ୍ରତି ଲାଭଦାୟକ ହୋଇଥାଏ।
ଆଶା କରୁଛି ଆଜିର ଟିପ୍ସ ଆପଣଙ୍କୁ ନିହାତି ପସନ୍ଦ ଆସିଥିବ। ତେବେ ଆମ ସହ ଆପଣଙ୍କୁ ସୁସ୍ଥ ରଖିବାରେ କେତେ ସହାୟକ ହେଉଛି, କମେଣ୍ଟ କରି ନିହାତି ଜଣାନ୍ତୁ। ଆଜି ପାଇଁ ତ ସମୟ ହୋଇଯାଇଛି, ବିଦାୟ ଦିଅନ୍ତୁ, ନମସ୍କାର।